ପ୍ରଦେଶ ଯୁବ କଂଗ୍ରେସର ପୂର୍ବତନ ଲିଗାଲ ସେଲ୍ର ଚେୟାରମ୍ୟାନ୍ ଆଇନଜୀବୀ ସାନ ଭାଇ ଆଦିତ୍ୟ ପ୍ରସାଦ ପରିଡ଼ା ମହୋଦୟ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଭାଇ ଜ୍ଞାନରଞ୍ଜନ ରାଉତ ମହୋଦୟ ଏବଂ ଆପଣମାନେ ସମସ୍ତେ, ଆପଣ ଜାଣିଛନ୍ତି, ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ସରକାର ଏକ ବର୍ଷ ପୂରଣ କରିବା ପାଇଁ ଯାଉଛନ୍ତି ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁ ଉତ୍ସବ ପାଳନ କରିବା ପାଇଁ ଯାଉଛନ୍ତି ଉଭୟ ସରକାର। ଆମେ ସମସ୍ତେ ଜାଣିଛେ ଯେ ରାଷ୍ଟ୍ରର ପୁଞ୍ଜି ହେଉଛି ଯୁବଶକ୍ତି। କିନ୍ତୁ ଆମେ ଆପଣଙ୍କ ପାଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆଲୋଚନା କରିବା ପାଇଁ ଚାହୁଁଛୁ, ଆପଣ ଜାଣିଛନ୍ତି ରାଜ୍ୟର ଯୁବକମାନେ ବା ଯୁବ ସମାଜ ସମସ୍ତେ ଏକତ୍ରିତ ହୋଇ ଦୀର୍ଘ ଦିନ ଧରି ଗୋଟେ ଲଢ଼େଇ କରୁଥିଲେ ନିଜର ହକ୍ ପାଇଁ, ନିଜର ଦାବି ପାଇଁ। ରାଜ୍ୟରେ ସରକାରୀ ଚାକିରିରେ ସର୍ବୋଚ୍ଚ ଆବେଦନର ସର୍ବୋଚ୍ଚ ବୟସ ସୀମା ଯାହା 32 ବର୍ଷ ଥିଲା, ତାକୁ 42 ବର୍ଷ କରିବା ପାଇଁ ଦୀର୍ଘ ଦିନର ଦାବି ଥିଲା। ସମସ୍ତେ ମିଶି, ରାଜ୍ୟର ଯୁବ ସମାଜ ବା ଯୁବ ଶକ୍ତି ସମସ୍ତେ ମିଶି ଏ ଲଢ଼େଇକୁ ଆଗକୁ ନେଉଛନ୍ତି। ଆଜି ଏ ଲଢ଼େଇ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯିଏ ବି ଥାଉ ନା କାହିଁକି, ଏ ଲଢ଼େଇକୁ ବା ଏ ଯୁବ ସମାଜର ଦାବିକୁ ସରକାର ଗ୍ରହଣ କରିଛନ୍ତି। ସର୍ବପ୍ରଥମେ ସରକାରୀ ଚାକିରିର ଆବେଦନର ଯେଉଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ ହେଇଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେଭଳି ଭାବେ ଆପଣ ଜାଣିଛନ୍ତି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି 11 ବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଗୋଟେ ବର୍ଷରେ ଏଠି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର। 11 ବର୍ଷର ଉପଲବ୍ଧି ଆମେ ଦେଖିଛୁ, ଯୁବଶକ୍ତି ଦେଖିଛି। ବହୁ ପ୍ରଲୋଭନ ଯୁବକମାନଙ୍କ ପାଇଁ ସରକାର ଦେଇଛନ୍ତି, ତା ନିର୍ବାଚନ ସମୟରେ ହଉ ବା ନିର୍ବାଚନ ପରେ ହଉ। ବହୁ ରୋଜି ପିକ୍ଚର ରାଜ୍ୟର ଯୁବକମାନଙ୍କ ପାଖରେ ସରକାର ରଖିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର। ଏଠି ଭାରତୀୟ ଜନତା ପାର୍ଟିର ସରକାର 32 ବର୍ଷରୁ 42 ବର୍ଷ ବୃଦ୍ଧି କରିଛନ୍ତି ସରକାରୀ ଆବେଦନ ବୟସ ସୀମା।